ଆଜି ଆମେ ବନେଇବା ରଜ ସ୍ପେଶାଲ ପୁରାପୁରି ନରମ ତୁଲତୁଲିଆ କ୍ଷୀର ପୋଡ଼ପିଠା। ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ପିଠା ଆମର ଏଠି କେତେ ବଢ଼ିଆ ହେଇଛି, ଏକଦମ ନରମ ହେଇଛି ଆଉ ପୁରାପୁରି ତୁଲତୁଲିଆ ହେଇଛି। ପାଟିରେ ଦେଲା ମାନେ ପୁରାପୁରି ମିଳେଇଯିବ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ସବୁ ଟିପ୍ସ ଫଲୋ କରନ୍ତୁ, ଆପଣମାନେ ବି ବହୁତ ବଢ଼ିଆ ଏମିତି ପୋଡ଼ପିଠା ବନେଇ ପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ପାଖାପାଖି 4ରୁ 5 ଘଣ୍ଟା ହେବ, ଯେଉଁଟାକି ରେଗୁଲାର ଅରୁଆ ଚାଉଳ, ଆମେ ସବୁଦିନ ଯେଉଁ ଅରୁଆ ଚାଉଳକୁ ୟୁଜ୍ କରନ୍ତି, ପିଠା ବନାନ୍ତି। ଏବେ ଏଇଠି ଆମର ଚାଉଳ ଭଲ ଭାବରେ ବତୁରି ଯାଇଛି। ଆପଣମାନେ ଚାହିଁଲେ ଓଭରନାଇଟ୍ ଏମିତି ସୋକ୍ କରିକି ରଖିପାରିବେ। ୟାକୁ ଏବେ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ତ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ଚାଉଳକୁ ଛାଙ୍କିକି ସେଇଠି ଆମେ ଆଡ଼୍ କରିନେବା। ଏଠି ଆପଣମାନେ ପୁରାପୁରି ଚାଉଳକୁ ହିଁ ଆଡ଼୍ କରିବେ, ପାଣି ଦେବେନି। ଆମେ ପାଣି ଏଇଠି ମେଜର୍ କରିକି ଆଡ଼୍ କରିବା। ମୁଁ ଏଇଠି ଯେହେତୁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଏଇଥିରୁ ଅଧା ପାଣି ଦେଇକି ଆମେ ପ୍ରଥମେ ବାଟି ନେବା। ଦେଖିପାରୁଥିବେ, ଏଇଠି ଅଧା ପାଣି ମୁଁ ରଖିନେଇଛି, ୟାକୁ ସାଇଡ଼୍ରେ ରଖିନେବା, ପରେ ଆଡ଼୍ କରିବା। ୟାକୁ ଏବେ ଆମେ ଚିକଣ କରିକି ବାଟି ନେବା। ଦେଖିପାରୁଥିବେ, ଏଇଠି ବହୁତ ହି ବଢ଼ିଆ ଭାବରେ ଚିକଣ କରିକି ବାଟି ନେଇଛି। ଏଇଠି ବିଲକୁଲ ବି ଦେଖିଥିବେ ଖଦଡ଼ ନାହିଁ। ଆପଣମାନେ ଏମିତି ଚିକଣ କରିକି ବାଟନ୍ତୁ। ଯେତେ ଚିକଣ କରିକି ଆମର ଏଠି ପିଠଉ ହେବ, ସେତେ ଭଲ ଆଉ ବଢ଼ିଆ ପିଠା ବନିବ। ଏଇଠି ମୁଁ ଗୋଟେ ବାଉଲକୁ ପିଠଉକୁ ଟ୍ରାନ୍ସଫର୍ କରିନେଇଛି। ଏଇଠି ଯେଉଁ ଆମେ ପାଣିକୁ ବଳେଇକି ରଖିଥିଲେ ଆଉ ହାଫ୍ ଥିଲା, ଏଇଠି ଦେଇକି ଆମେ ତାକୁ ଭଲ ଭାବରେ ଜାର୍କୁ ଧୋଇକି ସେଇଥିରେ ଆଡ଼୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ଧୋଇକି ଏବେ ଏଇଠି ଆଡ଼୍ କରିନେବି। ଏଇଠି ଆମର ପିଠଉ ଦେଖିପାରୁଥିବେ ବହଳିଆ ଅଛି। ତ ଏବେ ଏଇଠି ଗୋଟେ କପ୍ ପାଣି ଆପଣମାନେ ବାଟିଲା ବେଳେ ୟୁଜ୍ କରିବେ। ଏବେ ଆକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା। ଏବେ ଆମେ ବନେଇବା ଜନ୍ତୁଣି। ଜନ୍ତୁଣି ପାଇଁ ମୁଁ ଏଇଠି ନେଇଛି ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି ନେଇଛି 10-12ଟା କାଜୁ ଆଉ 4-5ଟା ଗୁଜୁରାତିକୁ ମୁଁ ଏଠି ଛେଚିକି ରଖିଛି। ଆପଣମାନେ ଚାହିଁଲେ କୋରା ନଡ଼ିଆ ମଧ୍ୟ ଏଇଠି ଆଡ଼୍ କରିପାରିବେ। ଏବେ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଗୁଆ ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଘିଅ ଏଇଠି ଭଲ ଭାବରେ ଗରମ ହେଲା ପରେ ଆମେ ଏଇଠି ଆଡ଼୍ କରିନେବା ପ୍ରଥମେ କାଜୁକୁ। ଟିକେ ସମୟ ଭାଜି ନେବା, ପାଖାପାଖି 10-12 ସେକେଣ୍ଡ। ତାପରେ ଏଇଥିରେ ଆଡ଼୍ କରିବା କାଟିକି ରଖିଥିବା ନଡ଼ିଆକୁ। ତାକୁ ମଧ୍ୟ ଅଳ୍ପ ସମୟ ଭାଜିବା, ଅଧା ମିନିଟ୍ ପାଖାପାଖି। ଏମିତି ଟିକେ ଭଲ ଭାବରେ ଭାଜି ନେବେ। ନହେଲେ ଆପଣମାନେ ଚାହିଁଲେ ଡାଇରେକ୍ଟ କ୍ଷୀରରେ ମଧ୍ୟ ଆକୁ ଆଡ଼୍ କରିପାରିବେ। ଏମିତି ଟିକେ ଭାଜିଦେଲେ ଟେଷ୍ଟ ଟିକେ ଭଲ ଆସିଥାଏ। ଆମେ ଏବେ ଏଇଠି ଆଡ଼୍ କରିବା କ୍ଷୀର। ମୁଁ ଏଇଠି 4 କପ୍ କ୍ଷୀର ଆଡ଼୍ କରିନେଉଛି। ଏଇଟା ସିଝା କ୍ଷୀର, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ଆଡ଼୍ କରିବା ଗୋଟେ ଚାମଚ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ। ଏବେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ମୁଁ ଏଇଠି ଗୋଟେ କପ୍ ଚାଉଳ ପାଇଁ ଅଧା କପ୍ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଟିକେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଭଲ ଭାବରେ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ନେବା। ଏଇଠି ଦେଖିପାରୁଥିବେ, 2-3 ମିନିଟ୍ ପରେ ଆମର କ୍ଷୀର ବହୁତ ବଢ଼ିଆ ଭାବରେ ଫୁଟିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରାପୁରି ଲୋରେ ରଖିନେବା ଆଉ ବାଟିକି ରଖିଥିବା ପିଠଉକୁ ଏବେ ଏଇଠି ଆଡ଼୍ କରିବା। ପିଠଉ ଯେହେତୁ ଟିକେ ସମୟ ଗଲେ ବସି ଯାଇଥାଏ, ତାକୁ ଏମିତି ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେବେ। ତାପରେ ଏଇଠି ଗୋଟେ ହାତରେ ଏମିତି ଢାଳୁଥିବେ ଆଉ ଗୋଟେ ହାତରେ ଗୋଳଉଥିବେ। ଏଇଠି ଆପଣମାନେ ରହିବେନି, ନହେଲେ ଏଇଠି ଆମର ଗେଟା ବାନ୍ଧିବ ପିଠଉ ଆଉ ଜନ୍ତୁଣି ଭଲ ହେବନି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରାପୁରି ଲୋରେ ରଖିକି ତାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଏଇଠି ଜନ୍ତୁଣି ସିଝିବା ପାଇଁ ପାଖାପାଖି 6ରୁ 7 ମିନିଟ୍ ସମୟ ଲାଗିବ କି ତାଠୁ ଟିକେ ଅଧିକ କିମ୍ବା କମ୍ ସମୟ ଲାଗିପାରେ। ଆପଣମାନେ ଏମିତି ଫାଷ୍ଟ ଟୁ ଲାଷ୍ଟ ଜନ୍ତୁଣିକୁ ଲୋ ଫ୍ଲେମ୍ରେ ହିଁ କରନ୍ତୁ। ଏମିତି ଲଗାତାର ଗୋଳେଇଲା ପରେ ପିଠଉ ଆମର ଏଠି କଡ଼େଇରୁ ଛାଡ଼ିବାକୁ ଷ୍ଟାର୍ଟ କରିବ।
ଏଇଠି ଦେଖିପାରୁଥିବେ, ଆମର କଡ଼େଇରୁ ଜନ୍ତୁଣି ଛାଡ଼ିବାକୁ ଷ୍ଟାର୍ଟ କଲାଣି ଆଉ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏଇଟା ଯେହେତୁ ଆଲୁମିନିୟମର କଡ଼େଇ, ସେଥିପାଇଁ ଏଥିରେ ହାଲକା ହାଲକା ଲାଗିବ, କିନ୍ତୁ ଆପଣମାନେ ଯେତେବେଳେ ନନଷ୍ଟିକ୍ କଡ଼େଇରେ ଏମିତି କରିବେ ତ ବିଲକୁଲ ବି କଡ଼େଇରେ ଲାଗିବନି। ଏଠି ଟିକେ ପାଣି ହାତ ହେଇକି ଆପଣମାନେ ଚେକ୍ କରିପାରିବେ, ବିଲକୁଲ ହାତରେ ଲାଗୁନି। ତ ଏଠି ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ପୋଡ଼ି ନେବା। ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି ଆଉ ସେଇଠି ହାଫ୍ ଚାମଚ ଘିଅ ଦେଇକି ଭଲ ଭାବରେ କଡ଼େଇକୁ ଗ୍ରୀସ୍ କରିନେଇଛି। ଏବେ ଗରମ ଗରମ ଅବସ୍ଥାରେ ହିଁ ଜନ୍ତୁଣିକୁ ଆମେ ଏଇଥିରେ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ତଳେ କଦଳୀପତ୍ର କିମ୍ବା ଶାଳପତ୍ର ଦେଇକି ପିଠାକୁ ପୋଡ଼ି ପାରିବେ, କିନ୍ତୁ ମୁଁ ଏଇଠି ସେମିତି ପୋଡ଼ୁଛି। ଏବେ ଜନ୍ତୁଣିକୁ ମୁଁ ସବୁ ଏଇଠି ଦେଇଦେଇଛି ଆଉ ହାଲକା ପାଣି ହାତ ହେଇକି ମୁଁ ଏଇଠି ଜନ୍ତୁଣିକୁ ଭଲ ଭାବରେ ସମାନ କରିନେବି ଉପରୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କଲାବେଳେ ଆପଣମାନେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ହାତ ହେଇକି ମୁଁ ତା'ର ଉପରକୁ ଭଲ ଭାବରେ ଏମିତି ସମାନ କରିନେଉଛି। ଏବେ ଏଇଠି ଆମେ ଗ୍ୟାସ୍କୁ ଅନ୍ କରିନେବା। ମୁଁ ଏଇଠି ଗ୍ୟାସ୍କୁ ଏବେ ଅନ୍ କରିନେଇଛି ଆଉ ଏବେ ଆକୁ ଆମେ ଏଇଠି ବସେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିନେବା। ଏବେ ଆକୁ ଆମେ କଭର୍ କରିନେବା ଆଉ ଏଇଠି ଯେଉଁ ଲିଡ଼୍ରେ ଯେଉଁ ହୋଲ୍ ଅଛି, ଆମେ ତାକୁ ମଧ୍ୟ ଏମିତି ବନ୍ଦ କରିନେବା। ମୁଁ ଏଇଠି ଅଳ୍ପ ଟିକେ ଆଲୁମିନିୟମ ଫଏଲ୍ ନେଇଛି, ସେଇ ସାହାଯ୍ୟରେ ମୁଁ ୟାକୁ ଏଇଠି ବନ୍ଦ କରିନେଉଛି। ତା'ର ଗ୍ୟାସ୍କୁ ଆମେ ବାହାରକୁ ବାହାରିବାକୁ ଦେବାନି। ଆପଣମାନେ ଚାହିଁଲେ ଏଇଠି ଅଳ୍ପ ଅଟାର ଗୁଳା ମଧ୍ୟ ଲଗାଇ ପାରିବେ। ଏଇଠି ପାଖାପାଖି 30ରୁ 35 ମିନିଟ୍ ପରେ ମୁଁ ଲିଡ଼୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଠି ଆମର ସାଇଡ଼୍ରୁ ପିଠା ପୁରାପୁରି କଡ଼େଇ ଛାଡ଼ି ଦେଇଛି ଆଉ ବଢ଼ିଆ କଲର୍ ମଧ୍ୟ ଆସିଛି। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖିପାରୁଥିବେ। ଆକୁ ଆମେ ଅଳ୍ପ ଥଣ୍ଡା କରିନେବା। ପୁରା ଏମିତି ଗରମ ଅବସ୍ଥାରେ ଆମେ ଆକୁ ଓଲଟେଇବାନି। ଓଲଟେଇକି ଏଇ ସାଇଡ଼୍କୁ ମଧ୍ୟ ଆମେ ପୋଡ଼ିବା। ତ ଟିକେ ଥଣ୍ଡା କରିନେବା। ଗ୍ୟାସ୍କୁ ଅଫ୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଛାଡ଼ିନେବା। ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଏବେ ଆମର ପୁରାପୁରି ବଢ଼ିଆ ଭାବରେ କଡ଼େଇରୁ ପିଠା ଛାଡ଼ି ଯାଇଛି। ଏବେ ଏମିତି ଗୋଟେ ବଡ଼ ପ୍ଲେଟ୍ ଆଣିବା ଆଉ ତାକୁ ତା ଉପରେ ଦେଇକି ଆକୁ ଏମିତି କେୟାରଫୁଲି ଓଲଟେଇବା। ଯେହେତୁ ପିଠା ଏବେ ବି ଗରମ ଅଛି ଆଉ ପିଠା ଆମର ପୁରାପୁରି ନରମ ଅଛି, ତ ଆପଣମାନେ ଏମିତି ବହୁତ କେୟାରଫୁଲି ୟାକୁ ଖୋଲନ୍ତୁ, ଓଲଟାନ୍ତୁ। ପୁଣି ଗୋଟେ ପ୍ଲେଟ୍ ରଖିକି ତାକୁ ପୁଣି ଆମେ ଓଲଟେଇ ନେବା, ଯେହେତୁ ଏଇ ସାଇଡ଼କୁ ଆମେ ପୋଡ଼ିବା। ଏବେ ପୁଣି ତା ଉପରକୁ ଆମେ କଢ଼େଇ ରଖିକି ତାକୁ ପୁଣି ଓଲଟେଇ ନେବା। ଦେଖନ୍ତୁ, ଏଇଠି ଆପଣମାନେ ବହୁତ କେୟାରଫୁଲି ତାକୁ ଓଲଟେଇବେ, ନହେଲେ ପିଠା ଆମର ଛିଣ୍ଡିଯିବ ବା ଭାଙ୍ଗିଯିବ। ଏବେ ପୁଣି ତାକୁ କଭର୍ ଦେଇକି 10 ମିନିଟ୍ ପାଖାପାଖି ପୋଡ଼ି ନେବା। ଏଇଠି ଆମର 10 ମିନିଟ୍ ପୋଡ଼ି ଦେଇଛି ମୁଁ ପିଠାକୁ ଆଉ ପୁରାପୁରି ଥଣ୍ଡା ମଧ୍ୟ କରିନେଇକି ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ, ପୁରାପୁରି ନରମ ଆଉ ପୁରାପୁରି ତୁଲତୁଲିଆ ହେଇଛି ଆମର ପିଠା। ଏବେ ଏଇ ପିଠାକୁ ଆମେ କାଟି ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ କଲର୍ ବଢ଼ିଆ ଆସିଛି ଆଉ ବହୁତ କମ୍ ସମୟ ମଧ୍ୟ ପୋଡ଼ି ହେବା ପାଇଁ ଲାଗିବ ଏଇ କ୍ଷୀର ପୋଡ଼ ପିଠା। ତାକୁ ଆମେ ଏମିତି ସ୍ଲାଇସେସ୍ରେ କାଟି ନେବା। ଆପଣମାନେ ଏଥର ରଜରେ ଏମିତି କ୍ଷୀର ପୋଡ଼ପିଠା ବନାନ୍ତୁ ଆଉ ଘର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ବହୁତ ହି ବଢ଼ିଆ ଲାଗିବ ସମସ୍ତଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଏଇଠି ଗୋଟେ ସ୍ଲାଇସେସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି, ପାଟିରେ ଦଉ ଦଉ ପୁରାପୁରି ମିଳେଇଯିବ। ବହୁତ ତୁଲତୁଲିଆ ମଧ୍ୟ ହେଇଛି। ଆପଣମାନେ ପିଠା ପୁରାପୁରି ଥଣ୍ଡା ହେଲା ପରେ କାଟନ୍ତୁ, ନହେଲେ ପିଠା ଆମର ଏଠି ଭଲ ଭାବରେ କାଟି ହେବନି। ତ ପୁରା ଥଣ୍ଡା ହେଲା ପରେ କାଟିଲେ ପିଠା ଗୁଡ଼ିକ ଆମର ବହୁତ ବଢ଼ିଆ ଦେଖାଯିବ। ମୁଁ ଏଇଠି ଆପଣମାନଙ୍କୁ ପିଠାକୁ ଫାଳ କରିକି ଦେଖାଉଛି। ଦେଖିପାରୁଥିବେ, ଭିତରୁ ବହୁତ ହି ବଢ଼ିଆ ସିଝିଛି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ, ପୁରାପୁରି ଛେନା ପରି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.